ଏପଟେ ବାତ୍ୟା ଜୱାଦକୁ ନେଇ ନିଆଳି ଅଞ୍ଚଳର ପାନ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ପାନ ଚାଷକୁ ଭାତହାଣ୍ଡି କରିଥିବା ଏ ଅଞ୍ଚଳର ପ୍ରାୟ 5000 ଚାଷୀଙ୍କର ନିଦ ଭାଙ୍ଗିଯାଇଛି। ଗତ ଫନି ବାତ୍ୟା ବେଳେ ଏମାନେ ବେଶ କ୍ଷତିଗ୍ରସ୍ତ ହୋଇଥିଲେ। ସେମାନଙ୍କର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନି। ଆଉ ଏବେ ପୁଣି ଏକ ବାତ୍ୟା ଚାଷୀଙ୍କ ନିଦ ହଜେଇ ଦେଇଛି।
ଫନି ତ ଆମେ ଧାର କୋଟ କରିକି ତାକୁ ଉଠିଆ ଉଠି ସବୁ କରିକିରି ପୁଣି ଇଏ କରିଛି, ପୁଣି ସେଠି ଇଏ ଗୋଟା ପୁଣି ବାତ୍ୟା କ'ଣ ବାହାରିଲାଣି। ହଁ, ଆମେ କ'ଣ ମରିବୁ କି ବଞ୍ଚିବୁ, ସେ ସରକାରଙ୍କ ବିଚାର ଯାହା ଥବ, ଆମେ ଆଉ କ'ଣ କରିବୁ? ହଁ, ଆମକୁ ତ କିଛି ମିଳୁନି। ଧାନ କ'ଣ କାଟିଲେ କ'ଣ ହବ? ଧାନ ତ କାଟିକିରି ଅଖାରେ ପୁରେଇଲେ ସରିଯିବ କଞ୍ଚା ଧାନ। ଆଉ କାଟିକି ଗାଡ଼ି ତ ପଶିବନି। ଯଦି ଆମେ କାଟିବୁ ଚେନ୍ ମେସିନରେ, ସେ ଚେନ୍ ମେସିନ୍ ଯଦି ଯିବ ଅଧ ମାଇଲେ ବାଟରେ ଧାନ କାଟିବ, ସେ ଆସିବ ଗୋଟେ ରାସ୍ତା ଉପରକୁ ଦେବାକୁ ଭଡ଼ା। ସେ କେତେ କାଟିବ, କେତେ ଆମେ ଭଡ଼ା ଦେଇପାରିବୁ?
ଏ ଫନି ଯୋଗୁଁ ହରିଜନମାନଙ୍କୁ କିଛି କ୍ଷତିପୂରଣ ମିଳିଛି, ଆମମାନଙ୍କୁ ଟୋଟାଲ ଟଙ୍କାଟେ ନାହିଁ। ବର୍ତ୍ତମାନ ଜୱାଦ ଆସିଛି, ଜୱାଦରେ ଯାହାହେଲେ ପ୍ରଭାବ ପଡ଼ିବ, ବର୍ଜ୍ୟବାଡ଼ି ଭାଙ୍ଗିବ। ବର୍ଜ୍ୟ ଭାଙ୍ଗିଲେ ସରକାର ଯଦି କିଛି ଅନୁକମ୍ପା ନ ଦିଅନ୍ତି, ବର୍ଜ୍ୟ ଚାଷୀ ମରିଯିବେ, ତାପରେ ବର୍ଜ୍ୟ ବିଲୁପ୍ତ।